ସାଆଁଳାଶୁଣି ମକର ମହୋତ୍ସବ ପ୍ରସ୍ତୁତି ପାଇଁ ସାମ୍ବାଦିକ ସମ୍ମିଳନୀ। ଏହି ବୈଠକରେ ସଭାପତି ବେଣୁଧର ମହାପାତ୍ର, ସମ୍ପାଦକ ହରେକୃଷ୍ଣ ବାରିକ, କୋଷାଧ୍ୟକ୍ଷ ଗୋବର୍ଦ୍ଧନ କର ଉପସ୍ଥିତ ରହିଥିଲେ। କୋରେଇ ଥାନାର ଆଇଆଇସି ରାକେଶ ତ୍ରିପାଠୀ ଏବଂ ଥାନାର ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଜାନୁଆରୀ 14 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସାଆଁଳାଶୁଣି ମକର ମହୋତ୍ସବ ଚାଲିବ। ଅନ୍ୟତମ ସଦସ୍ୟ ଦେବେନ୍ଦ୍ର ଘଡ଼ାଇ, ଦିବାକର ମହାପାତ୍ର, ଖଗେଶ୍ୱର ମହାପାତ୍ର, ଅଲେଖ ମହାପାତ୍ର, ରମେଶ ମଳିକ, ଯଦୁମଣି ଜେନା, ଉଦ୍ଧବ ଖଟୁଆ ସମେତ ଗ୍ରାମର ଯୁବକ ଏବଂ ବୟୋଜ୍ୟେଷ୍ଠ ଗୁରୁଜନ ଉପସ୍ଥିତ ରହିଥିଲେ। ଏହି ପ୍ରସ୍ତୁତ ବୈଠକରେ ସଭାପତି ଏବଂ ସମ୍ପାଦକ ଏହି ମହୋତ୍ସବରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ମଦ ପିଇ ଗଣ୍ଡଗୋଳ କରୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସ ପ୍ରଶାସନ ନଜର ରଖିବା ପାଇଁ ନିବେଦନ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଏହି ମେଳା କିପରି ଶାନ୍ତି ଶୃଙ୍ଖଳା ସହିତ ଚାଲିବ, ଆଇଆଇସି ରାକେଶ ତ୍ରିପାଠୀ ପ୍ରତିଶ୍ରୁତି ଦେଇଛନ୍ତି। ମେଳାର ଚତୁଃପାର୍ଶ୍ୱରେ ସିସିଟିଭିର ବ୍ୟବସ୍ଥା ରହିଛି। ତିନୋଟି ଜିଲ୍ଲାର ଲୋକମାନେ ଏହି ମେଳା ଦେଖିବାକୁ ଆସନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ଶ୍ରୀ ଦେବେନ୍ଦ୍ର ଘଡ଼େଇ, ଏ ସାଆଁଳାଶୁଣି ମକର ମହୋତ୍ସବର ଉଦ୍ୟୋକ୍ତା।
ଆଜି ଯୋଉ ସାଆଁଳାଶୁଣି ମକର ମହୋତ୍ସବ ପାଇଁ ଯୋଉ ପ୍ରସ୍ତୁତି ବୈଠକ କରାଗଲା, କ'ଣ ଆଲୋଚନା ହେଲା ଏବଂ କ'ଣ ଯେଉଁମାନେ ଆସୁଛନ୍ତି ତିନିଟା ଜିଲ୍ଲାରୁ ଲୋକ, ଏଠି କ'ଣ ବ୍ୟବସ୍ଥା ପାଇଁ?
ଆମେ ମୁଖ୍ୟତଃ ପ୍ରଶାସନ, ମିଡ଼ିଆ ବନ୍ଧୁମାନଙ୍କୁ ଡକା ହେଇଥିଲା। ପ୍ରଶାସନଙ୍କ କତିରୁ ପ୍ରତିଶ୍ରୁତି ନିଆଗଲା ଯେ, ପ୍ରତିଶ୍ରୁତି ଆମକୁ ଦେଲେ ଯେ ଆମେ ଶୃଙ୍ଖଳାଗତ ମହୋତ୍ସବଟିକି ଆମେ ନିର୍ବାହ କରିବୁ ଆଉ ତାଙ୍କମାନଙ୍କ କତିରୁ ଆଉ ମିଡ଼ିଆ ବନ୍ଧୁମାନଙ୍କ କତିରୁ ସହଯୋଗରେ ଆମର 14 ତାରିଖ କତିରୁ ମହୋତ୍ସବ ଆରମ୍ଭ ହେବ। ଆମେ ସେଥିରେ ଆମକୁ ସମ୍ପୂର୍ଣ୍ଣ ଭାବେ ମିଡ଼ିଆ ବନ୍ଧୁ ଆଉ ପ୍ରଶାସନ ସହଯୋଗ ଦେଲେ ଆମେ ଭଲସେ।
କଡ଼ାକଡ଼ି ବ୍ୟବସ୍ଥା, ଯେଉଁ ବାରମ୍ବାର ଯେଉଁ ଅଭିଯୋଗ ଆସୁଥିଲା ଯେ ମଦ୍ୟପାନ କରିକି ଅସାମାଜିକ ଯୁବକ ଯେଉଁମାନେ ଅସନ୍ତୁଷ୍ଟ କରୁଥିଲେ, ଆଜି ପ୍ରଶାସନ ତରଫରୁ କ'ଣ ପ୍ରତିଶ୍ରୁତି ଦେଲେ ଏବଂ କ'ଣ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଯିବ ବୋଲି ଅନୁଭବ?
ପ୍ରଶାସନ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ଦେଇଛନ୍ତି। ସେ ମଦ୍ୟପାନଟା ବେଶୀ ଡିଷ୍ଟର୍ବ ପ୍ରତି ଅନୁଷ୍ଠାନ ତ ପ୍ରତି ସେଇ ଜିନିଷଟା ସୃଷ୍ଟି ହେଲାଣି ବହୁତ। ସେଇ ଜିନିଷଟା ଚେକ୍ କରିବା ପାଇଁ ଆମର ଆଜିର ଏଇ ମିଟିଂ। ଆଉ
କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା?
କମିଟି ସମ୍ପୂର୍ଣ୍ଣ ସହଯୋଗ ଦେଉଛି। ଭଲଣ୍ଟିୟର 50-60 ଭଲଣ୍ଟିୟର ଦେଉଛୁ, ପ୍ରଶାସନ ଦେଉଛୁ, ସମସ୍ତଙ୍କ ସହଯୋଗ, ମିଡ଼ିଆ ବନ୍ଧୁ ବି ସହଯୋଗ କରିବ। ସମସ୍ତଙ୍କ ସହଯୋଗରେ ଭଲସେ ମହୋତ୍ସବଟା ହେବ ବୋଲି ଆମେ ଆଶା କରୁଛୁ।
ଯିବା ଯିବା ଯିବା। ସାର୍, ଯୋଉ ମକର ମହୋତ୍ସବ ପାଇଁ ଯୋଉ ପ୍ରସ୍ତୁତି ବୈଠକ ଥିଲା, କ'ଣ ଆଲୋଚନା ହେଲା କମିଟି ସହିତ ଏବଂ କ'ଣ ପ୍ରଶାସନ ତରଫରୁ କ'ଣ ସୁରକ୍ଷା ଦିଆଯାଇପାରିବ ଆଲୋଚନା?
ଧନ୍ୟବାଦ। ଆପଣ ଯେମିତି କହୁଛନ୍ତି, ମକର ମେଳା ପ୍ରତିବର୍ଷ ଏଠି ଅନୁଷ୍ଠିତ ହେଉଛି। ଏଥର 2026 ମକର ମେଳା ମା ସାଆଁଳାଶୁଣୀଙ୍କର ଅନୁଷ୍ଠିତ ହେବ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯାଜପୁର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଠି ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଏଥିରେ ଲୋକାଲ ଲୋକ, ଭଲେଣ୍ଟିୟର, ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଗତ ଥର କ'ଣ କ'ଣ ଅସୁବିଧା ହେଇଥିଲା, ଏ ବର୍ଷ କେମିତି ଅସୁବିଧା ହେବନି, ସେ ବିଷୟରେ ତର୍ଜମା କରାହେଲା। ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଥର କୌଣସି ଇଏରେ ଏଠି କମି ରହିବ ନାହିଁ। ଆଉ ଜିଲ୍ଲା ପୋଲିସ ପୁରା ପ୍ରତିଶ୍ରୁତିବଦ୍ଧ, କିପରି ଶାନ୍ତି ଶୃଙ୍ଖଳା ଅନୁସାରେ ଏଥିରେ ମେଳା ଆରମ୍ଭ ହେବ ଏବଂ ଶେଷ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି ଆଉ ସେ ଅନୁସାରେ କାର୍ଯ୍ୟ କରିବ। Thank you.
କଥା ଉଠୁଥିଲେ ଯେ ମଦ ପାଇଁ ଯେଉଁ ଏଭଳି ଗଣ୍ଡଗୋଳ ହେଉଛି, ଯାହା ମଦ ଏଠି ବେପାର କରୁଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି, କ'ଣ?
ମଦ ପାଇଁ ଆମେ ଅଲରେଡ଼ି 4 ଦିନ ପୂର୍ବରୁ ମଦ ଅପରେସନ୍ ଆରମ୍ଭ କଲୁଣୁ। ଆମେ ପ୍ରଥମ ଫେଜ୍ରେ ଏଇ ଯେଉଁ ନଈ କୂଳ ଗାଁ ଗୁଡ଼ା ରହିଛି, ତାକୁ ଆମେ କାଲି ବି ରେଡ୍ କରିଥିଲୁ, ପରଦିନ ଅଛୁ। ଏକ୍ସାଇଜ୍ ସହିତ ବି ଆମେ ଚିଠି ଦେଇଛୁ, ତାଙ୍କ ସହିତ ମିଶିକି ଜଏଣ୍ଟ ରେଡ୍ ହେବ। ଏଥର କେମିତି ଉଁଳାଶୁଣି ମଦମୁକ୍ତ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆଉ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ମା ଉଁଳାଶୁଣୀଙ୍କର ମକର ମେଳାକୁ ବୁଲିବାକୁ ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ବୁଲନ୍ତୁ, ମାଆଙ୍କୁ ଡାକନ୍ତୁ, ଏନ୍ଜୟ କରନ୍ତୁ ଏବଂ ଏଠି ଯେଉଁ ଅପେରା ପଡ଼ିବ ସେଥିରେ ମଧ୍ୟ ଶାନ୍ତି ଶୃଙ୍ଖଳା କରନ୍ତୁ, ମଦଠାରୁ ଦୂରେଇ ରୁହନ୍ତୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେମିତି ମଦ ପାଇଁ ଆକ୍ସିଡେଣ୍ଟ ହେଉଛି, ସଡ଼କ ସୁରକ୍ଷା ବିଷୟରେ ଚାଲିଛି, ତା ଦେହରେ ସବୁ ଥାନା ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ମଧ୍ୟ ଆମର ଜିଲ୍ଲା ପୋଲିସ କେମିତି ମଦମୁକ୍ତ ସାଆଁଳାଶୁଣି 2026 ହେବ ପ୍ରତିଶ୍ରୁତିବଦ୍ଧ ଅଛି।
କହୁଥିଲେ ଯେଉଁ ଚେକିଂ କରିବା ପାଇଁ, ଯେଉଁ ବାଟରୁ ଚେକିଂ କରାଯିବ ବା ଲୋକମାନେ ଯେଉଁମାନେ ଆସୁଛନ୍ତି, ଯେ ମଦ ଯେଉଁମାନେ ପିଇକି ଆସୁଥିବେ, ଏଠି ଗଣ୍ଡଗୋଳ କରୁଥିବେ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ ନେବେ?
ହଁ, ଆପଣ ଜାଣିଛନ୍ତି ଡ୍ରଙ୍କେନ୍ ଡ୍ରାଇଭିଂ ଆମର ଗୋଟେ ବଡ଼ ଜିନିଷ ଅଛି। ଆମେ ପ୍ରାୟ ସମୟରେ କରୁଛୁ। ଡ୍ରଙ୍କେନ୍ ଡ୍ରାଇଭିଂରେ କେସ୍ କରିକି ଫରୱାର୍ଡ଼ କରୁଛୁ, ଗାଡ଼ିକି ସିଜର କରୁଛୁ, ସେ ଜିନିଷ ବି ହେବ। ଆଉ ତେଣୁ ସମସ୍ତଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛୁ, ସାଆଁଳାଶୁଣି ଆସନ୍ତୁ, ମଦମୁକ୍ତ ସାଆଁଳାଶୁଣି କରନ୍ତୁ। Thank you.
Satyaprakash Gadai. ଆଉ ଏ କମିଟିର ଆମେ ଜଣେ ସଦସ୍ୟ ଅଛୁ, ଭଲଣ୍ଟିୟର ହିସାବରେ ଆମେ କାର୍ଯ୍ୟରତ ଅଛୁ।
ସାଆଁଳାଶୁଣିର ଯେଉଁ ମେଳା ପାଇଁ ପ୍ରସ୍ତୁତି ବୈଠକ ହେଇଛି,
ଆଜ୍ଞା।
ଭଲେଣ୍ଟିୟର ମାନେ କ'ଣ କରିବେ, କ'ଣ ପୋଲିସ ସହିତ କ'ଣ ଆଲୋଚନା ହେଲା?
ତ ପ୍ରଶାସନ ତ ଆସିଥିଲେ, ପ୍ରଶାସନ ସହିତ ଆମର ଗେଟ୍ ଟୁଗେଦର ହେଲା। ବାକି ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ବି ହେଇଗଲା, ତାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ବି ଭଲସେ ହେଇଯାଇଛି। ତ।
ତ ସମସ୍ତେ ଭଲେଣ୍ଟିୟର, ସମସ୍ତ ମେମ୍ବର ଏବଂ ଆମେ ପ୍ରଶାସନ ମିଶିକି ଏ ମେଳାଟିକୁ ଶାନ୍ତି ଶୃଙ୍ଖଳା ଭାବେ ପାଳନ କରିବୁ। ଆଉ ଯେଉଁ ଯାତ୍ରୀ ଆସିବେ, ଦୂର ଦୂରାନ୍ତରୁ ଯାତ୍ରୀ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ, 100% ଏଫର୍ଟ ଦେବୁ ଯେ କେମିତି ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ମେଳାକୁ ଏନ୍ଜୟ କରିବେ। ଆଉ
ଥାନା ଅଧିକାରୀ ଯାହା ଯେଉଁ କହିଲେ ଯେ ଭଲେଣ୍ଟିୟର ମଦ ପିଇବେନି ବା ମଦ ପିଇଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଯେଉଁ ତାଙ୍କ ଉପରେ ଷ୍ଟେପ୍ ନିଆଯିବ।
ଆଜ୍ଞା, ଏଇଟା ମେନ୍ ଜିନିଷ ହେଲା, ଆମେ ଯଦି ନିଜେ ଠିକ୍ ହେବା ତାହେଲେ ଦୁନିଆକୁ ଆମେ ଠିକ୍ କରିପାରିବା କି ଅନ୍ୟ ଜଣକୁ ଆମେ ଠିକ୍ର ବାଟ ଦେଖାଇ ପାରିବା। ତ ପ୍ରଶାସନ ଯେଉଁଟା କହିଛନ୍ତି ଠିକ୍ ହେଇଛନ୍ତି। ଆଉ ଚେଷ୍ଟା କରି ଆମେ ଭଲେଣ୍ଟିୟର ଆମେ ନିଜେ ସଂଯତ ହିସାବରେ ରହିବା, ତ ଅନ୍ୟକୁ ଜଣକୁ ସଂଯତ ଆମେ କରିବାଟା ହିଁ ଠିକ୍ ହେବ।
ଅପେରା ପାଇଁ କ'ଣ ଆୟୋଜନ?
ତ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଅପେରା ଦୁଇଟା ବଡ଼ ପାର୍ଟି ଆସୁଛି, ଯେଉଁଟା ହାଇ ବିଗ୍ ବଜେଟ୍ର ଯାତ୍ରା ଅନୁଷ୍ଠାନ ଆସୁଛନ୍ତି। ଆଉ ତ ଲୋକ ତାଙ୍କର ଆମର ଯାତ୍ରୀମାନେ ବା ଆମର ଟିକେଟ୍ କାଟିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ସେମାନେ ଆସୁଛନ୍ତି, ଟିକେଟ୍ କାଟିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ବିଶୃଙ୍ଖଳା ବି ହେଉଛି, ଟିକେଟ୍ରେ ବହୁତ ସାରା ଭୁଲଭାଲ ବି ରହିଯାଉଛି, ଡବିଂ ହେଇଯାଉଛି। ତ ସେଥିପାଇଁ ଗୋଟେ ଟେକ୍ନୋଲୋଜି ୟୁଜ୍ କରାହେଇଛି, ଲୋକନାଟ୍ୟ.com, ଯେଉଁଟାକି ଓଡ଼ିଶାର ପ୍ରଥମ ୱେବସାଇଟ୍ ଏଇଟା। ତ 60-70ଟା କମିଟିରେ ଆମେ ଇମ୍ପ୍ଲିମେଣ୍ଟ କରିସାରିଲୁଣି। ତ ସେଇଟାକୁ ଆମେ ଏବେ ଇମ୍ପ୍ଲିମେଣ୍ଟ କରିବୁ ଆମ ନିଜ ଅନୁଷ୍ଠାନରେ। ତ ଅନଲାଇନ୍ ମାଧ୍ୟମରେ ଲୋକ ଟିକେଟ୍ ବୁକ୍ କରିପାରିବେ ଲୋକନାଟ୍ୟ.com ୱେବସାଇଟ୍ ଯାଇକି। 12 ତାରିଖରୁ 13 ତାରିଖ ଭିତରେ ଆମେ ଲାଇଭ୍ କରିବୁ, ଟିକେଟ୍ ଆଲଟମେଣ୍ଟ କରିଦେଇଛୁ। ଆଉ ତ ଲୋକ ଘରେ ବସି ଟିକେଟ୍ କରିପାରିବେ ଆଉ ଡାଇରେକ୍ଟ ଆସି ଯାତ୍ରା ଦେଖିପାରିବେ। ଆଉ ଆଜ୍ଞା।